କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ, ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ କୂର୍ସି ପଞ୍ଚାୟତର ରାବନାଗୁଡ଼ା ଗ୍ରାମରେ। ଗ୍ରାମର ଜଣେ ମହିଳା ମନଦେଇ ଭତ୍ରା ଗୁରୁତର ଭାବରେ ଜ୍ୱରରେ ପୀଡ଼ିତ ଥିବାବେଳେ ଆମ୍ବୁଲାନ୍ସ ଡକାଯାଇଥିଲା, କିନ୍ତୁ ରାସ୍ତାର ଅବସ୍ଥା ଖରାପ ଥିବା ଯୋଗୁଁ ଆମ୍ବୁଲାନ୍ସ ରାବନାଗୁଡ଼ା ପାଖରେ ନ ପହଞ୍ଚି ପାରି ଗ୍ରାମର 2 କିଲୋମିଟର ଦୂର ଜାମଧଡ଼ି ନିକଟରେ ରହିଥିବା ବେଳେ ଗ୍ରାମର କେତେକ ଲୋକ ଖଟିଆ ସାହାଯ୍ୟରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ତେବେ ବାରମ୍ବାର ସରପଞ୍ଚଙ୍କୁ ଫୋନ୍ ଯୋଗେ ଅଭିଯୋଗ କଲା ପରେ ମଧ୍ୟ ରାସ୍ତା ତିଆରି ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିବା ବେଳେ ମୋଟର ସାଇକେଲ ତ ଦୂରର କଥା, ଚାଲି ଯିବା ପାଇଁ ମଧ୍ୟ ଅସୁବିଧା ହୋଇପଡ଼ିଛି। ତେବେ ରାସ୍ତା ଖରାପ ଥିବା ହେତୁ କୌଣସି ସରକାରୀ କର୍ମୀ କି ଅଙ୍ଗନବାଡ଼ି ଆଶା ଦିଦି ଆସିବାକୁ ଅସମ୍ଭବ ହୋଇପଡ଼ୁଛି। ତେବେ ସରପଞ୍ଚଙ୍କୁ କେବେ ମଧ୍ୟ ଗ୍ରାମରେ ଦେଖିନଥିବା ଅଭିଯୋଗ ହୋଇଥିବା ବେଳେ ନୟାବ ସରପଞ୍ଚ ସବୁଦିନ ଆସୁଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ଅଭିଯୋଗ କଲେ ଏ କାନରୁ ଶୁଣି ସେ କାନରୁ ଛାଡ଼ି ଦେଉଛନ୍ତି।
ଆମର ତ ଦୁଇ ତିନିଟା ପେସେଣ୍ଟ ପଡ଼ିଛି, ସେଟା ପାଇଁ ଆମେ ଆମ୍ବୁଲାନ୍ସ ଡକାଲେ ତ ଆସିପାରିବନି। ସେଟା ପାଇଁ କେମିତି କରି ନେବୁ ବୋଲିକି ଆମେ ଚିନ୍ତା କରୁଛୁ ଆମର ରୋଗୀମାନଙ୍କୁ। ସେଟା ପାଇଁ ତୁମକୁ ଜଣାଇଥିଲି ଆଜ୍ଞା। ହଉ, ଆମର ଯେମିତି ଆଗରେ ରାସ୍ତା ଖରାପ ଅଛି ଆଜ୍ଞା, ଆମେ ତ ଚାଲିକରି ଯିବାର ଅସୁବିଧା, ଗାଡ଼ି କେତେବେଳେ ଆସିବ, ସେଟା ପାଇଁ ବହୁତ କଷ୍ଟରେ ପଡ଼ୁଛି ଆଜ୍ଞା।
ଆମର ଗାଁରେ ତ ଦୁଇ ତିନିଟା ପେସେଣ୍ଟ ଅଛନ୍ତି, ରାସ୍ତାଘାଟ ପୁରା ଅସୁବିଧା ଅଛି ଆଜ୍ଞା। ହେଲେ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ଅଛି, ଆମେ ଏବେ କେମିତି କରି ନେବୁ? ଆପଣ ତ ଦେଖିକରି ଆସିଥିବେ ରାସ୍ତାକୁ, ଯେଉଁ ପ୍ରକାର ଅବସ୍ଥା ହେଇଛି। ଏଇଠି ତ ଚାଲିକରି ଯିବାଟା ତ ବହୁତ କଷ୍ଟ, ଆମ୍ବୁଲାନ୍ସ କେମିତି କରି ଆଇବ? ରାସ୍ତା ଅସୁବିଧା ଅଛି, ହେଲେ ସରପଞ୍ଚକୁ ଜଣାଇଥିଲୁ, ସେ ତ ଏପଟେ ଦେଖା ଦର୍ଶନ ନାହିଁ। ହେଲେ 5 ବର୍ଷ ହେଲାଣି ଏ ସାଇଡ଼୍ରେ ତ କେବେ ଆସିନାହିଁ ଆମ ଗାଁରେ।
ସରପଞ୍ଚକୁ ଜଣାଇଥିଲ?
ଜଣାଇଥିଲୁ ଆଜ୍ଞା ସରପଞ୍ଚକୁ।
ସରକାର ବିଭିନ୍ନ ଯୋଜନା କରିଥିଲେ ହେଁ କେତେ ପହଞ୍ଚି ପାରୁଛି ଗ୍ରାମାଞ୍ଚଳରେ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଶୀଘ୍ର କାମକୁ ରାସ୍ତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।